ଅଛନ୍ତି, ସଂଗଠନ କାର୍ଯ୍ୟକାରୀ ସଭାପତି ରଞ୍ଜିତ ବାବୁ ଅଛନ୍ତି, ସେଠି ବସିଛନ୍ତି ଜଗି ମଧ୍ୟ ଆଉ ସବୁ।
ସୁଶାନ୍ତ ଭାଇ ପଦେ କହିଦେଇକି ବାହାରକୁ ଯିବେ, ବାହାରୁ ପୁଣି ଆସିବେ, 2 ମିନିଟ୍ ଆସିବେ ଆଜ୍ଞା।
ଉପସ୍ଥିତ ଥିବା ସାଧାରଣ ସମ୍ପାଦକ ସୁକାନ୍ତ ଭାଇ ଏବଂ ମଞ୍ଚରେ କହ୍ନେଇ ସାର୍, ଓଡ଼ିଶା ସେ ତିନୋଟି ସର୍ତ୍ତ କଥା କହିଛନ୍ତି। ଏଇଥିରେ ମଧ୍ୟ ଆଜି ଯେଉଁମାନେ ବି ଅଛନ୍ତି, ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଏଇ ପ୍ରକାର ଯାହା ଯାହା ସିଏ କହିଲେ, ସିଏ ତାଙ୍କ କଥାଟା ପ୍ରକାଶ କଲେ। ଆମେ କହିନୁ, କାହିଁକିନା ସେ ସୁଯୋଗ ଆମ ପାଖରେ ନାହିଁ, ଆମେ ନେଇଯାଉଛୁ। ଘଟଣା ସେଇଠି ଘଟିଥିଲା ବୋଲି, ସେ ସମସ୍ୟା ଯାଇଥିଲା ବୋଲି ଆଜି ଆମେ ସମସ୍ତେ ଭିନ୍ନ କାହା ଦ୍ୱାରା ଛାଡ଼ି ଆମେ ଆଉ ଅନ୍ୟଙ୍କ ସହଯୋଗିତାରେ ଆଜି ଏକାଠି। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ନିଷ୍ପତ୍ତି ପ୍ରତି ମୁଁ ଆଜି ମଧ୍ୟ ଓପନଲି ଆପଣମାନଙ୍କୁ କହୁଛି, ଏ ରେକର୍ଡ ରଖିବେ, ଇଣ୍ଡିଭିଜୁଆଲ କେହି ଯାଇପାରିବେନି ଡିସ୍କସନକୁ, ଇଣ୍ଡିଭିଜୁଆଲ କେହି ନେଗୋସିଏସନ କରିବାକୁ ଯାଇପାରିବେନି। ପ୍ରତି ସଂଗଠନର ସଭାପତି ବା ସେ ସଭାପତିଙ୍କ ଦ୍ୱାରା ମନୋନୀତ ଦେଇଥିବା ଲୋକଟିର ନାଁ ଦେବେ, ସେଇ କେବଳ ଯିବେ ସାଙ୍ଗ ହେଇକି। କିନ୍ତୁ ସଭାପତି ଯିବାଟା ବା ସଭାପତି ସମ୍ପାଦକ ଦୁଇଟି ଲୋକ, ସେ ଟୋଟାଲ ସିଷ୍ଟମଟାକୁ ପରିଚାଳନା କରିବେ। ଯଦି ଆମେ 10ଟି ସଂଗଠନ, 10ଟି ସଂଗଠନର ସଭାପତି ସମ୍ପାଦକ ସମସ୍ତ ନିଷ୍ପତ୍ତି ନେବାର ସ୍ୱାଧୀନ କ୍ଷମତା ରହିବ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ କାର୍ଯ୍ୟ ହେବ। ବିନା ନିଷ୍ପତ୍ତିରେ ସମସ୍ତ ସଂଗଠନର ସଭାପତି ସମ୍ପାଦକ ବିନା କିଛି କାର୍ଯ୍ୟ ହେଇପାରିବନି। ଇଏ ହେଉଛି ଏ ସର୍ତ୍ତରେ ଆମେ ମଧ୍ୟ ସହମତି। ମୁଁ ଅନୁରୋଧ କରିବି, ଆପଣମାନେ ଯିବେ ସାମ୍ବାଦିକ ଭବନ, ଆମେ ଏକାଠି ବସିବା ଏବଂ ସେଠି ମଧ୍ୟ ପିଲା ଅପେକ୍ଷା କରିଛନ୍ତି। ଏ କାର୍ଯ୍ୟକୁ ସୁଚାରୁ ରୂପେ ସେକେଣ୍ଡ ସେସନକୁ କଣ୍ଟିନ୍ୟୁ କରିବା ପାଇଁ।
ଠିକ ଅଛି।
କହ୍ନେଇ ଚରଣ ଠାକୁର, ଗୀତା ସଂଗଠନର ରାଜ୍ୟ ସଭାପତି। ବର୍ତ୍ତମାନ ଯେଉଁ ପରିସ୍ଥିତି ଆମ ପାଖରେ ଆସିକିରି ପହଞ୍ଚିଛି ଯେ କର ବା ମର, ତେଣୁ ଓଡ଼ିଶାର ସମଗ୍ର ଶିକ୍ଷକମାନଙ୍କୁ ନିବେଦନ ରଖୁଛି ଯେ ଆସନ୍ତା 14 ତାରିଖରେ ଆମେ ଆନ୍ଦୋଳନକୁ ଯିବା, ନହେଲେ ଆମ ପାଇଁ ଆଉ ରାସ୍ତା ନାହିଁ। ଆଉ ଆସନ୍ତା 16 ତାରିଖରେ ମହାସମାବେଶ କରିବି ଓଡ଼ିଶା ସରକାରକୁ ଜଣାଇଦେବା ଯେ ଏହି ଅବହେଳିତ ଶିକ୍ଷକ ଜାତି ତାର ହକ୍ ପାଇବା ପାଇଁ ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ତେଣୁ ସମସ୍ତ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, 14 ତାରିଖ ଆମର ଆନ୍ଦୋଳନକୁ ଆସି ସହଯୋଗ କରି ଆମର ନିଜ ପେଟ ପାଟଣା ପାଇଁ, ଆମର ନିଜର ପରିବାରର ଭରଣ ପୋଷଣ ପାଇଁ ଯେମିତି ଆଗକୁ ଆସି ଆମ ସରକାରଙ୍କ ଠାରୁ ଆମ ଲକ୍ଷ୍ୟ ବା ଆମ ଦାବିଟା ହାସଲ କରିନେବା। ଧନ୍ୟବାଦ। ତଥାପି ବିନମ୍ର ନିବେଦନ କରୁଛି ସମସ୍ତ ଶିକ୍ଷକମାନଙ୍କୁ, ଏହି ଆନ୍ଦୋଳନରେ ଝାସ ଦେଇ ନିଜର ହକ୍କୁ ଛଡ଼େଇ ନେବା। ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ।
ସମସ୍ତେ ବସିକରି ନିର୍ଣ୍ଣୟ ନେଲୁ ଯେ ଆସନ୍ତା ଆମର 17/2/2025 ସୁଦ୍ଧା ଆମର ପ୍ରାଥମିକର ଶିକ୍ଷକମାନଙ୍କର ଯେଉଁ ଡିମାଣ୍ଡ ଅଛି ଯେ ଆମର 4200 ଗ୍ରେଡ୍ ପେ, ଆମର କେନ୍ଦ୍ରୀୟ ହାର ଦରମା ଏବଂ abolition of contractual period with 6 year ଆମର ସର୍ଭିସ୍ କାଉଣ୍ଟ, ଏ ଦୁଇଟା ଆମର ଯେଉଁ ଗୋଟେ ଡିମାଣ୍ଡ ରହିଲା, ଏଇ ଡିମାଣ୍ଡକୁ ଯଦି ସରକାର ଆମର 17 ତାରିଖ ସୁଦ୍ଧା ଯଦି କ୍ଲିୟର ନ କରନ୍ତି, ତାହେଲେ ଆସନ୍ତା 18/2/2025ରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନରେ ଓହ୍ଲେଇବୁ। ତାର ପୂର୍ବରୁ ଆମେ 15 ତାରିଖ ଦିନ, ଫେବୃଆରୀ ମାସ 15 ତାରିଖ ଦିନ ଆମେ ସମସ୍ତ ବ୍ଲକ ପଏଣ୍ଟରେ ଆମର ମେମୋରାଣ୍ଡମ୍ ମାନନୀୟ ମୁଖ୍ୟମନ୍ତ୍ରୀ ଉପଲକ୍ଷେ ଆମେ ଦେବୁ। ଏବଂ ଏହି ସମୟରେ।
ମିଶେଇକିରି ସେଇ 6 ବର୍ଷକୁ ଯୋଡ଼ିକିରି ଆମକୁ ତାର ଇନକ୍ରିମେଣ୍ଟ ମଧ୍ୟ ସରକାର ଦେବେ ବୋଲିକିରି ଆମର ଦାବି ରହୁଛି।
ମ୍ୟାଡ଼ାମ୍, ପରିଚୟ ବି ଦେବେ ଆଉ କ'ଣ ଆପଣମାନଙ୍କର ଦାବି ଆଉ ଆଗାମୀ ବିଧାନସଭାରେ
ମୋ ନାଁ କାର୍ବତୀ ପଣ୍ଡା, ଲେଭେଲ BA teacher ଆସୋସିଏସନର କନଭେନର। ଆମେ ପ୍ରାଥମିକ ଶିକ୍ଷକ ମାନଙ୍କର ଗୋଟିଏ ଏକମାତ୍ର ଦାବି 4200 ଗ୍ରେଡ୍ ପେ। 4200 ଗ୍ରେଡ୍ ପେ କିମ୍ବା କେନ୍ଦ୍ରୀୟ ହାର ଦରମା, ଏଇ ଦାବିଟି ଯଦି ଆମର ପୂରଣ ନ ହୁଏ, ବିଧାନସଭା ପୂର୍ବରୁ ଯଦି ସରକାର ଆମକୁ ଡାକିକି ଆଲୋଚନା ନ କରନ୍ତି, ତାହେଲେ ବିଧାନସଭା ସୀମାରେ ଆମେ ନିଶ୍ଚିତ ରହିବୁ।
ଦୀର୍ଘ ଦିନ ଧରିକି ଦାବି ରହିଯାଉଛି, ପୁରୁଣା ସରକାରକୁ ନୂଆ ସରକାର ଆସିଲେ କ'ଣ ଦାବି ରହୁଛି, କ'ଣ ବିଧାନସଭାକୁ କେତେଥର ଘେରାଉ କରିବେ ଆଉ କ'ଣ ଆପଣଙ୍କର ମୁଖ୍ୟ ଦାବି ରହୁଛି, ପୂରଣ ହବ ନା ନାହିଁ, କ'ଣ?
ସୁବ୍ରତ କୁମାର ଧଳ, ଲେବୁଲ BA teacher ଆସୋସିଏସନର ଆବାହକ, ଓଡ଼ିଶା। ଆଜି ଆମେ ଯେଉଁ ବୈଠକ ଆଇଜି ପାର୍କରେ ବୈଠକ କରିଥିଲୁ, ମୁଖ୍ୟ ଦାବି ହେଉଛି ଆମେ ବାରମ୍ବାର ବିଧାନସଭା ଆଗରେ ଘେରାଉ କରୁଛୁ, ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତିର ପାହାଡ଼ ଦେଇଛନ୍ତି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହୋଇଛି, କିନ୍ତୁ ଆମେ କୌଣସି ପ୍ରକାର ଫଳପ୍ରଦ ପାଇନାହୁଁ। ଯେଉଁ 2200 ଗ୍ରେଡ୍ ପେ, ସାରା ଭାରତ ବର୍ଷରେ କୌଣସି ରାଜ୍ୟ ନାହିଁ ଯେ ପ୍ରାଥମିକ ଶିକ୍ଷକମାନଙ୍କୁ 2200 ଗ୍ରେଡ୍ ପେ ଦିଆଯାଉଛି। ଓଡ଼ିଶା ଏକମାତ୍ର ରାଜ୍ୟ, 2200 ଗ୍ରେଡ୍ ପେ ନାଁରେ ଶିକ୍ଷକମାନଙ୍କୁ ଶୋଷଣ କରାଯାଉଛି। ଶିକ୍ଷକମାନେ ଆଜି ପେଟର ଓଦାକନା ଦେଇକି ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସରକାର ସେଥିରେ ବାଧକ ସାଜୁଛନ୍ତି। 24 ବର୍ଷ ଶାସନ ଭିତରେ ଆମର ଗ୍ରେଡ୍ ପେ ଦାବି ପୂରଣ ହୋଇପାରିଲା ନାହିଁ। ତେଣୁ ଆଜି ଲେବୁଲ BA teacher ଆସୋସିଏସନର 70,000 ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗାମୀ 17 ତାରିଖ ଦିନ ବିଧାନସଭା ଆଗରେ ଘେରାଉ କରିବେ। 4200 ଗ୍ରେଡ୍ ପେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବେ। ଇଏ ହେଉଛି ଶିକ୍ଷକ ଭାଇମାନଙ୍କର ଆକ୍ରୋଶର ପ୍ରତିଫଳନ।
ସେ ତିନୋଟି ଶବ୍ଦ କଥା କହିଛନ୍ତି। ଏଇଥିରେ ମଧ୍ୟ ଆଜି ଯେଉଁମାନେ ବି ଅଛନ୍ତି, ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଏଇ ପ୍ରକାର ଯାହା ଯାହା ସିଏ କହିଲେ, ସିଏ ତାଙ୍କ କଥାଟା ପ୍ରକାଶ କଲେ। ଆମେ କହିନୁ, କାହିଁକିନା ସେ ସୁଯୋଗ ଆମ ପାଖରେ ନାହିଁ, ଆମେ ନେଇଯାଉଛୁ। ଘଟଣା ସେଇଠି ଘଟିଥିଲା ବୋଲି, ସେ ସମସ୍ୟା ଯାଇଥିଲା ବୋଲି ଆଜି ଆମେ ସମସ୍ତେ ଭିନ୍ନ କାହା ଦ୍ୱାରା ଛାଡ଼ି ଆମେ ଆଉ ଅନ୍ୟ ସହଯୋଗିତାରେ ଆଜି ଏକାଠି ହେଇଛୁ। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ନିଷ୍ପତ୍ତି ପ୍ରତି ମୁଁ ଆଜି ମଧ୍ୟ ଓପନଲି ଆପଣମାନଙ୍କୁ କହୁଛି, ଏ ରେକର୍ଡ ରଖିବେ, ଇଣ୍ଡିଭିଜୁଆଲ କେହି ଯାଇପାରିବେନି ଡିସ୍କସନକୁ, ଇଣ୍ଡିଭିଜୁଆଲ କେହି ନେଗୋସିଏସନ କରିବାକୁ ଯାଇପାରିବେନି। ପ୍ରତି ସଂଗଠନର ସଭାପତି ବା ସେ ସଭାପତିଙ୍କ ଦ୍ୱାରା ମନୋନୀତ ହେଇଥିବା ଲୋକଟିର ନାଁ ଦେବେ, ସେଇ କେବଳ ଯିବେ ସାଙ୍ଗ ହେଇକି। କିନ୍ତୁ ସଭାପତି ଯିବାଟା ବା ସଭାପତି ସମ୍ପାଦକ ଦୁଇଟି ଲୋକ, ସେ ଟୋଟାଲ ସିଷ୍ଟମଟାକୁ ପରିଚାଳନା କରିବେ। ଯଦି ଆମେ 10ଟି ସଂଗଠନ, 10ଟି ସଂଗଠନର ସଭାପତି ସମ୍ପାଦକ ସମସ୍ତ ନିଷ୍ପତ୍ତି ନେବାର ସ୍ୱାଧୀନ କ୍ଷମତା ରହିବ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ କାର୍ଯ୍ୟ ହେବ। ବିନା ନିଷ୍ପତ୍ତିରେ ସମସ୍ତ ସଂଗଠନର ସଭାପତି ସମ୍ପାଦକ ବିନା କିଛି କାର୍ଯ୍ୟ ହେଇପାରିବନି। ଇଏ ହେଉଛି ଏ ସର୍ତ୍ତରେ ଆମେ ମଧ୍ୟ ସହମତି। ମୁଁ ଅନୁରୋଧ କରିବି, ଆପଣମାନେ ଯିବେ ସାମ୍ବାଦିକ ଭବନ, ଆମେ ଏକାଠି ବସିବା ଏବଂ ସେଠି ମଧ୍ୟ ପିଲା ଅପେକ୍ଷା କରିଛନ୍ତି। ଏ କାର୍ଯ୍ୟକୁ ସୁଚାରୁ ରୂପେ ସେକେଣ୍ଡ ସେସନକୁ କଣ୍ଟିନ୍ୟୁ କରିବା ପାଇଁ।
ଠିକ ଅଛି। ତମେ।